ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ପଣସ କଠାର ଗୋଟେ ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି। ଶୁଖିଲା ମଟରକୁ ଭେଦେଇକି ତାକୁ ସିଝେଇକିନା କେମିତି ତରକାରୀ କରାଯିବ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତାକୁ ଆପଣ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ ସବୁଥିରେ ଖାଇପାରିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପଣସ କଠା ତରକାରୀ। ପଣସ କଠାକୁ ମୁଁ ଭଲ ଭାବରେ କାଟି ନେଇଛି, ଚୋପା ଛଡ଼େଇକିନା ସାନ ସାନ ସାଇଜ୍ କରି ସବୁ ପ୍ରେସରରେ ମୁଁ ପୁରେଇ ନେଇଛି। ପ୍ରେସରରେ ପୁରେଇକି ଗୋଟେ ପାଣି ଗୋଟେ ଗ୍ଲାସ୍ ଦେଇଦେଇଛି। ଫାଷ୍ଟ ତାକୁ ଆମେ ସିଝେଇ ନେବା। ମୁଁ ସିଝେଇବା ପାଇଁ ପ୍ରେସର ବସେଇ ଦେଇଛି। ଏଥର ମୁଁ ଲୁଣ ପକାଇ ନେଉଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ମୁଁ ଏଠି 2 ଚାମଚ ଲୁଣ ପକାଉଛି, ଆପଣ ଲୁଣ ଦେଖିକି ପକାଇବେ। ପ୍ରଥମେ ଆମେ ପଣସ କଠାକୁ ଗୋଟେ ହୁଇସିଲ୍ ମାରିନେବା। ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି ଗୋଟେ ଚାମଚ। ଗୋଟେ ଛୋଟ ଚାମଚରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେବେ। ଦେଖନ୍ତୁ, ପ୍ରେସର ଏଥର ମୁଁ ବନ୍ଦ କରିଦେଇଛି। କଭର୍ ବନ୍ଦ କରିକିନା ବସେଇ ଦେଇଛି। ଗୋଟେ ହୁଇସିଲ୍ ଦେଲା ପରେ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ହୁଇସିଲ୍ ମାରି ସାରିଲା ପରେ ପଣସ କଠା ଏଥର ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ହାତରେ ଚିପିକି ଦେଖିନେବେ, ପୁରା ସିଝି ଯାଇଛି। ଏଇଭଳି ଭାବରେ ତାକୁ ସବୁ କାଢ଼ି ନେବେ ବେଲା ସାହାଯ୍ୟରେ। ସେ ସିଝିଥିବା ପାଣି ଯାକ ସବୁ ଫିଙ୍ଗିଦେବେ, କାହିଁକିନା କଷା ଲାଗିଥାଏ ପଣସ କଠା ନ ସିଝେଇଲେ। ଏଥର ମୁଁ ପଣସ କଠା ସବୁ କାଢ଼ି ନେବି। କାଢ଼ି ସାରିଲା ପରେ ସେ ପାଣି ଯାକ ସବୁ ଫିଙ୍ଗି ନେବା। ଦେଖନ୍ତୁ, ଏଥର ମୁଁ ସବୁ ପଣସ କଠା କାଢ଼ି ନେଇଛି। ଏଥର ଏ ପାଣି ଯାକ ସବୁ ଫିଙ୍ଗି ନେବା। କଠା ସିଝେଇକି ପାଣି କାଢ଼ି ସାରିଲା ପରେ ମୁଁ ଏଥର ଗ୍ୟାସ୍ ଲାଗି କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି। ଏଥର ମୁଁ ତେଲ ପକାଇ ନେବି। ମୁଁ ରିଫାଇନ୍ ତେଲ 2 ଚାମଚ ପକାଉଛି। ତେଲ ତାତିଗଲାଣି। ଏଥର ମୁଁ ଗୋଟେ ଚାମଚ ସୋରିଷ ପକାଇ ନେଉଛି। ସୋରିଷ ଭଲ ଭାବରେ ଫୁଟିଗଲାଣି। ଏଥର ମୁଁ କିଛି ଭୃସଙ୍ଗ ପତ୍ର ପକାଇ ନେଉଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ଏଥର ଭଲ ଭାବରେ ଫୁଟି ସାରିଛି, ସୋରିଷ ବି ଫୁଟି ସାରିଛି। ଏଥର ମୁଁ ପିଆଜ ପକାଇ ନେଉଛି। ଏଠି ମୁଁ 2 ଗୋଟି ପିଆଜକୁ ଭଲ ଭାବରେ କୋରି ନେଇଛି। ଏଇଭଳି ଭାବରେ କୋରି ନେବେ। ପିଆଜକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଥର ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏଠି ମୁଁ 5ରୁ 6 କୋଳା ରସୁଣ, ହାଫ୍ ଇଞ୍ଚରେ ଅଦା ନେଇଛି। ଅଦା ରସୁଣ ଭଲ ଭାବରେ ଛେଚି ନେଇଛି। ଏଥର ଅଦା ରସୁଣ ପେଷ୍ଟକୁ ପକାଇ ନେଇକି ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ ଆଉ ପିଆଜ ଭଲ ଭାବରେ ଭାଜି ହେଲାଣି। ଏଥର ମୁଁ ଟମାଟୋ ପକାଇ ନେଉଛି। ଟମାଟୋକୁ ବି ଭଲ ଭାବରେ ମୁଁ ପେଷ୍ଟ କରିନେଇଛି। ଟମାଟୋ ବେଶୀ ପକାଇବେନି, କାହିଁକିନା ଟମାଟୋ ପକାଇବା ଦ୍ୱାରା ପଣସ କଠା ଖଟା ଲାଗିଥାଏ। ଟମାଟୋ ଅଳ୍ପ ପକାଇବେ। ଏଥର ମୁଁ ସେଥିରେ ପକାଇ ନେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର। ମସଲା ଯେହେତୁ ଲାଗିଯାଉଛି, ମୁଁ ଟିକିଏ ଗରମ ପାଣି ଦେଇ ନେଉଛି। ଗରମ ପାଣି କରିକି ଟିକିଏ ଗରମ ପାଣି ଦେଇଦେଲେ ମସଲା ଆଉ ଲାଗିବନି। ଏଠି ମୁଁ ପଣସ କଠାକୁ ବିଲକୁଲ ତେଲରେ ଭାଜିନି, ଅଳ୍ପ ତେଲରେ ହିଁ ତରକାରୀ କରିକି ଆପଣଙ୍କୁ ଦେଖାଉଛି। ପଣସ ସିଝେଇ ସାରିଲା ପରେ ବି ତରକାରୀ କରିବେ, ଭାଜିବା ବି ଦରକାର ନାହିଁ। ଏଥର ପକାଇ ନେବା ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେଖିକିନା ପକାଇବେ। ଏଥର ପୁରା ଭଲ ଭାବରେ କଷି ହେଇଗଲାଣି। ଏଥର ମୁଁ ସିଝେଇକି ରଖିଥିବା ପଣସ କଠାକୁ ପକାଇ ନେଉଛି। ଏଠି ମୁଁ ମଟର ସିଝେଇକି ରଖିଥିଲି, ଶୁଖିଲା ମଟର, ଆକୁ ମୁଁ ପକାଇ ନେଉଛି। ଏଇଟା ମଟର ପକାଇକି ପଣସ କଠା ତରକାରୀ କରିବି। ମୁଁ ସିଝା ମଟର ପକାଇ ନେବା। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ମୁଁ ପଣସ କଠା ସିଝେଇଲା ବେଳେ ହଳଦୀ ଗୁଣ୍ଡ ପକାଇଥିଲି, ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଭଲ ଭାବରେ ମିଶାଇ ନେବା।
ସିଝେଇକି ରଖିଥିବା ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ଏଠି 2 ଗୋଟି ଆଳୁ ନେଇଛି, ମୁଁ ଏଥର ଆଳୁ ପକାଇ ନେଉଛି। ତରକାରୀରେ ମୁଁ ଟିକେ ଗରମ ପାଣି କରିକି ଦେଇଦେଇଛି, ଗରମ ପାଣି କରି ଦେଇଦେବେ। ଦେଖିବେ ଏମିତି ମଟର ଆଉ ପଣସ କଠା ତରକାରୀ କରିବେ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ତରକାରୀ ଏଥର ପୁରା ଭଲ ଭାବରେ ହେଇଗଲାଣି। ଏଥର ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ଗରମ ମସଲା ପାଉଡ଼ର ଟିକେ ପକାଇ ନେଉଛି ହାଫ୍ ଚାମଚ। ଏଥର ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଯାଇଛି ପଣସ କଠା ଆଉ ଆଳୁ ମଟରର ତରକାରୀ। ଆକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଏମିତି ତରକାରୀ ଗୋଟେ ଆଇଟମ୍ ଖାଇ ତ ସବୁବେଳେ ବହୁତ ବିରକ୍ତ ଲାଗିବ, ତେଣୁକରି ବିଭିନ୍ନ ପ୍ରକାର ଆଇଟମ୍ ଆପଣ ପଣସ କଠାରେ ବନେଇ ପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।